Good morning, Jay Jagannath. K rajasmita YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି Monday ବା ସୋମବାର। ଆଉ ଏବେ ସକାଳ ହେଉଛି 5ଟା, ଏବେ ସକାଳ 5ଟା 10 ହେଇଛି, ଆପଣମାନେ ବି ଦେଖିପାରିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ସକାଳ daily routine share କରିବାକୁ ଯାଉଛି। ଚାଲନ୍ତୁ, ମୁଁ ଏବେ ମର୍ଣ୍ଣିଂର କାମ start କରିଦେବି। Friends, ଦେଖନ୍ତୁ, ଆଜି ମୁଁ ଏତିକି ଫୁଲ ପାଇଲି। ମନ୍ଦାର ଫୁଲ ତ ପାଇଲିନି ବି, ଛୋଟ ଛୋଟ ମନ୍ଦାର ହିଁ ଅଛି।
ଦେଖନ୍ତୁ, ଏବେ ଘର ପୁରା clean ହେଇଗଲା। ଏଇଟା ହେଉଛି ଆମ drawing room. ସଫା ଫଫା ସବୁ ଝାଡ଼ିକି ମୁଁ ପୁରା clean କରିଦେଇଛି ଆଉ କାର୍ପେଟକୁ ମଧ୍ୟ ପକାଇ ଦେଇଛି। ଚାଲନ୍ତୁ, ମୁଁ ଏବେ ଟିକେ ଗାଧେଇ ଆସେ। Friends, ଏବେ ଯାଉଛି ମୁଁ ଟିକେ brush କରିଦେବି। ଆଉ ମୁଁ କାମ ସାରିକି ଆସିକି ପୁରା ଥକି ଯାଇଥିଲି, ସେଥିପାଇଁ ଏଇଠି ଟିକେ fan ତଳେ ବସି ଯାଇଥିଲି। ପୁଅ ବି ଉଠିଗଲାନି, ତାକୁ ବି ଯାଉଛି ଟିକେ biscuit ଦେଇଦେବି ଖାଇବା ପାଇଁ। ଆଉ ମୁଁ ଯାଉଛି brush କରିକି ଆସେ। Friends, ଆପଣମାନଙ୍କୁ ତ ମୁଁ କହୁଥିଲି ମୁଁ brush କରିବା ପାଇଁ ଯାଉଛି, ତ ମୁଁ brush କରିବା ପାଇଁ bathroom ଯାଇଥିଲି, ସେତେବେଳେ ମୋ ଭଣଜା ଆସିଗଲେ। ସେ ସକାଳୁ ଆମ୍ବ ନେଇକି ପଳେଇ ଆସିଛନ୍ତି। ଆଉ ତାଙ୍କର grocery ଦୋକାନ ଅଛି, ତ ସେ grocery ସାମାନ ଆଣିବା ପାଇଁ ଆସିଛନ୍ତି। ଆଉ ତେଣୁ ମୋ ନଣନ୍ଦ ଯିଏ ତାଙ୍କ ମା, ସେ ତାଙ୍କୁ ଆମ୍ବ ଦେଇକି ପଠେଇଛନ୍ତି ଯେ ମାଇଁ ଘରେ ଦେଇ ଆସିବ ବୋଲି। ଚାଲନ୍ତୁ, ମୁଁ ଦେଖନ୍ତୁ, ମୋ ଭଣଜାଙ୍କ ପାଇଁ ଚା ବସେଇଛି। ସେ କିଛି ଖାଇବେନି କହିଲେ, ସକାଳୁ ମୁଁ ଖାଇକି ସେ tiffin କରିକି ଆସିଥିଲେ, ତ କିଛି ଖାଇବେନି ବୋଲି କହିଲେ, ତ ମୁଁ ତାଙ୍କ ପାଇଁ ଟିକେ ଚା ବସେଇ ଦେଇଛି, ଚା biscuit ଦେଇଦେବି। ଚାଲନ୍ତୁ, ତାଙ୍କ ସାଙ୍ଗରେ ମୁଁ ଦେଖା କରେଇ ଦେଉଛି। Friends, ଏବେ ମୁଁ ଭଣଜା ସାଙ୍ଗରେ ଚା ପିଉଥିଲି। ଚାଲନ୍ତୁ, ମୋ ଭଣଜାଙ୍କ ସାଙ୍ଗରେ ଦେଖା କରିଦେଉଛି। ଇଏ ହେଉଛନ୍ତି ମୋ ଭଣଜା।
ହାଏ, ଏଇଟା ମୋ ମାଇଁଙ୍କ YouTube channel. ମୋ ଏଇ ଯେତିକି video ଛାଡ଼ିଛନ୍ତି, ସବୁ ଭିଡ଼ିଓକୁ like ଓ comment କରିକି subscribe.
ଦେଖନ୍ତୁ, ଭଣଜା ଏତେ ସାରା ଆମ୍ବ ଆଣିଛନ୍ତି, ମୁଁ ସେସବୁ କାଢ଼ି କାଢ଼ି ତଳେ ରଖୁଛି। Friends, ଆପଣମାନେ ଦେଖିଲେ ତ, ମୋ ଭଣଜା ଆସିଥିଲେ। ସେ camera ସାମ୍ନାରେ କିଛି କହୁନାହାନ୍ତି, ଲାଜ କରୁଛନ୍ତି। ସିଏ ହେଉଛନ୍ତି ମୋ ସାନ ନଣନ୍ଦର ପୁଅ, ସାନ ପୁଅ। ତାଙ୍କର ଦୁଇଟା ପୁଅ, ସିଏ ଇଏ ହେଉଛନ୍ତି ସାନ। ଆଉ ସିଏ ଏବେ ଘରକୁ ପଳେଇଗଲେଣି। ସେ ଯାଇସାରିଲା ପରେ ମୁଁ ଗାଧେଇ ସାରିକି, ପୂଜା ସାରିକି ଖାଇସାରିଲିନି। ଖାଇସାରିକି ଆସି drawing ରୁମ୍ରେ ବସିଛି। ତ ଏ ଭିଡ଼ିଓଟିକୁ ଭାବୁଛି ଏଇଠି and କରିବି। ତ ଭିଡ଼ିଓଟି ଭଲ ଲାଗିବ ଯଦି ଆପଣମାନେ like, comment ଓ subscribe କରିବେ ଏବଂ share ମଧ୍ୟ କରିବେ। ତ ରଖୁଛି, ନମସ୍କାର, ଜୟ Jagannath.